ସମସ୍ତଙ୍କୁ ସୁଭଦ୍ରା ଦବୁ ଯୋଉ କହିଛୁ, ସମସ୍ତଙ୍କୁ ସୁଭଦ୍ରାରେ ସାମିଲ କରାଯିବ।
ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଟଙ୍କା ନେଇ ଉପମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ତେବେ ପ୍ରଥମ କିସ୍ତି ପ୍ରଥମ ପର୍ଯ୍ୟାୟରେ ଟଙ୍କା ପାଇଥିବା ବେଳେ ଦ୍ୱିତୀୟ କିସ୍ତି ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ପାଇଥିବା ବେଳେ ହିତାଧିକାରୀ ପୁଣି ଥରେ ସୁଭଦ୍ରା ଟଙ୍କାକୁ ଚାହିଁ ରହିଛନ୍ତି। ତେବେ ଆଉ ଥରେ ପୁଣି ଥରେ 40 ଲକ୍ଷ ହିତାଧିକାରୀଙ୍କ ସୁଭଦ୍ରା ଟଙ୍କା ପାଇବାକୁ ଯାଉଛନ୍ତି, ଯାହାକି ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ କେଉଁଦିନ ଟଙ୍କା ପାଇବେ ତା ନେଇ ତାରିଖ ଦିନ ଧାର୍ଯ୍ୟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ଏବଂ ସୁଭଦ୍ରା ଟଙ୍କା କେଉଁ ଦିନ ପାଇବେ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ସ ଉପମୁଖ୍ୟମନ୍ତ୍ରୀ ଏହି ଭିଡ଼ିଓ ମାଧ୍ୟମରେ କହିଛନ୍ତି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ଏମିତି ସୁଭଦ୍ରା ଯୋଜନାର ଯେକୌଣସି ଅପଡେଟ୍ସ ଆସିଲେ ଏହି ଭିଡ଼ିଓ ମାଧ୍ୟମରେ ଅପଡେଟ୍ସ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, 60 ଲକ୍ଷ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇସାରିଛନ୍ତି, ଯାହାକି ଆପଣମାନେ ଜାଣିଥିବେ। ତେବେ ପୁଣି ଥରେ ତୃତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତି 40 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ଦେବାକୁ ଯାଉଛନ୍ତି ଓଡ଼ିଶା ସରକାର, ଯାହାକି ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ତେବେ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଖୁବ୍ ଶୀଘ୍ର ତାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଛାଡ଼ିବେ ବୋଲି ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ଯାହାର ଭୁଲ ଅଛି, ଯଥାଶୀଘ୍ର ଯାଇ ଜନସେବା କେନ୍ଦ୍ରରେ ଠିକ୍ କରିନିଅନ୍ତୁ ଏବଂ ଖୁବ୍ ଶୀଘ୍ର ସେମାନେ ସୁଭଦ୍ରା ଟଙ୍କା ପାଇବାକୁ ଯାଉଛନ୍ତି। ତେବେ ବର୍ତ୍ତମାନ ମିଳିଥିବା ସୂଚନା ଅନୁସାରେ ଦୀପାବଳିରେ ମିଳିବ ବାକି ଥିବା ହିତାଧିକାରୀଙ୍କୁ ସମସ୍ତଙ୍କୁ ସୁଭଦ୍ରା ଟଙ୍କା, ଯାହାକି ଉପମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ତେବେ ଦୀପାବଳିରେ ସମସ୍ତେ ପାଇବେ ସୁଭଦ୍ରା ଟଙ୍କା, ଏନେଇ ବଡ଼ ତଥ୍ୟ ବା ଘୋଷଣା କରିଛନ୍ତି ଆପଣମାନଙ୍କର ଉପମୁଖ୍ୟମନ୍ତ୍ରୀ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ସୁଭଦ୍ରା ଯୋଜନାକୁ ନେଇ ଅପଡେଟ୍ସ।